Hello friends, welcome to Odisha Communication YouTube channel. Friends, ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀରେ 14ଟି ବିଷୟ ଥିଲା। ସେଇ 14ଟି ବିଷୟ ମଧ୍ୟରୁ ଆଠଟି ବିଷୟରେ କିଛି ବିଷୟକୁ ଆପଣଙ୍କୁ ଆଂଶିକ ପରିବର୍ତ୍ତନ କରାଯାଇଛି। ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆଠଟି ବିଷୟରେ ଆଂଶିକ ପରିବର୍ତ୍ତନ ହେଇଛି, ସେଇଟା ହେଉଛି ଆପଣଙ୍କର ସାହିତ୍ୟ ସିନ୍ଧୁ, ସ୍କିଲ୍ ଅଫ୍ କମ୍ୟୁନିକେସନ୍, ଇଂରାଜୀ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି ବିଷୟରେ ଆଂଶିକ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବହି ପିଲାମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଏହା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡିସିସନ୍ ନେଇଛି ଯେ ମେ ମାସରେ ସ୍ଥିତି ସୁଧୁରିବା ପରେ ପିଲାମାନଙ୍କ ପାଖରେ ପହଞ୍ଚିଯିବ ବହି। ଯଦି ବି ପିଲାମାନେ ସ୍କୁଲକୁ ଆସିପାରିବେନି, ବିଭାଗ ମାନେ ପଦକ୍ଷେପ ନେବ ଯେ ପିଲାମାନଙ୍କ ପାଖରେ କିପରି ଆପଣଙ୍କର ବହି ପହଞ୍ଚି ପାରିବ। ଏବଂ ସମସ୍ତଙ୍କ ମନରେ ଯେଉଁ ଗୋଟେ ପ୍ରଶ୍ନ ଥିଲା, ଆପଣଙ୍କର କ'ଣ ମେଟ୍ରିକ୍ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହେବ? ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କୁ ସୂଚନା ଦେଇଦେଇଛି ଯେ ଆପଣଙ୍କର ଆଂଶିକ ପରିବର୍ତ୍ତନ କରାଯାଇଛି। 14ଟି ବିଷୟ ମଧ୍ୟରୁ ଆଠଟି ବିଷୟରେ ଆଂଶିକ ବା କିଛି ନୂଆ ବିଷୟ ଏଡ଼୍ କରାଯାଇଛି ଏବଂ କିଛି ପୁରୁଣା ବିଷୟକୁ ବାଦ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇନାହିଁ। ସେଇ ଯେଉଁ ଆଠଟି ବିଷୟ ରହିଛି, ସେଥିରେ ଆପଣଙ୍କର ପୁରୁଣା ବିଷୟ କିଛି ରହିଛି, ଏହା ସହିତ ନୂତନ ବିଷୟ କିଛି ତା ମଧ୍ୟରେ ଯୋଗାଯାଇଛି, ଯାହାକି ଆପଣଙ୍କର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡ଼େଟ୍ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏହା ସହିତ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ଦେବା ପାଇଁ ମଧ୍ୟ ତତ୍ପର ହୋଇଛି ଆପଣଙ୍କର ଗଣଶିକ୍ଷା ବିଭାଗ। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଆମର ଯେଉଁ ଅନ୍ୟ ଏକ ଚ୍ୟାନେଲ୍ ଅଛି ତ୍ରିଲୋଚନ ମଲ୍ଲିକ ଇଡିୟୁ, ସେଇ ଚ୍ୟାନେଲରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରିବୁ। ଆପଣମାନେ ଯେଉଁ ସେ ଚ୍ୟାନେଲ୍ ଦେଖିନାହାନ୍ତି, ତେବେ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆପଣ ତ୍ରିଲୋଚନ ମଲ୍ଲିକ ଇଡିୟୁ ସର୍ଚ୍ଚ କରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେ ଚ୍ୟାନେଲକୁ ଯାଆନ୍ତୁ। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ସେଠି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।